ଆଜିଠାରୁ ଦେଶରେ ଆରମ୍ଭ ହେଉଛି ସ୍ୱଚ୍ଛତା ସର୍ବେକ୍ଷଣ 2020। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଜୋରଦାର ହୋଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଗାଁ ଗଣ୍ଡା ସହର ସବୁକିଛି ପରିଷ୍କାର ରଖିବା ଲାଗି ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହେଲା। ସରକାରୀ ଅନୁଦାନ ବି ଆସିଲା। କୋଟି କୋଟି ଟଙ୍କା ଖର୍ଚ୍ଚରେ ମାଲକାନଗିରି ଜିଲ୍ଲା ପୌର ପରିଷଦକୁ ବାହ୍ୟ ମଳମୁକ୍ତ ପୌରାଞ୍ଚଳ ଭାବରେ ଘୋଷଣା କରାଗଲା। ହେଲେ ଏହା କେବଳ କାଗଜ କଲମରେ ରହିଯାଇଛି କହିଲେ ଚଳେ। ସହରରେ ଶୌଚାଳୟ ଅଛି, କିନ୍ତୁ ସେ ସବୁଥିରେ ତାଲା ଝୁଲୁଛି। ତେଣୁ ଆଜି ବି ଲୋକେ ବାହାରେ ମଳତ୍ୟାଗ କରୁଛନ୍ତି। ଦେଖନ୍ତୁ ରିପୋର୍ଟ।
ଗୋଷ୍ଠୀ ଶୌଚାଳୟରେ ଝୁଲୁଛି ତାଲା। ଖୋଲା ଶୌଚାଳୟ ପାଲଟିଛି ମାଲକାନଗିରି ପୌରାଞ୍ଚଳ। ବାହ୍ୟ ମଳମୁକ୍ତ ପୌରାଞ୍ଚଳ ଘୋଷଣା କରି ବାହା ବାହା ଲୁଟିଲା ମାଲକାନଗିରି ପୌର ପରିଷଦ। ଶପଥ ପାଠ କରାଇଲେ ବଡ଼ ବଡ଼ିଆ ଅଧିକାରୀ। ଏ ଚିତ୍ର ଗତ କିଛି ମାସ ପୂର୍ବର। ଜାନୁଆରୀ 4 ତାରିଖରୁ ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ଭାରତ ସର୍ବେକ୍ଷଣ କାମ ହାତକୁ ନେଇଛି କେନ୍ଦ୍ର ସରକାର। ହେଲେ ମାଲକାନଗିରି ପୌରାଞ୍ଚଳ ବାହ୍ୟ ମଳମୁକ୍ତ ନୁହେଁ, ବରଂ ଖୋଲାରେ ଶୌଚଯୁକ୍ତ ପୌରାଞ୍ଚଳ ପାଲଟିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଓ ପଛପଟ ପାଲଟିଛି ସହରବାସୀଙ୍କ ଖୋଲା ଶୌଚାଳୟ। ରାଜରାସ୍ତା କଥା ନ କହିବା ଭଲ, କାରଣ ସହରବାସୀଙ୍କ ପାଇଁ ସବୁ ୱାର୍ଡରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟରେ ତାଲା ଝୁଲୁଛି। ବର୍ଷେ ତଳୁ ନିର୍ମାଣ ହୋଇଥିବା ଶୌଚାଳୟକୁ ଆଜି ଯାଏଁ ଜଳ ଯୋଗାଣର ବ୍ୟବସ୍ଥା ହୋଇନଥିବାରୁ ବାହାରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଶୌଚାଳୟ ବର୍ଷେ ହେଲାଣି, ତାର କୌଣସି ଫଙ୍କସନ୍ କରୁନି, ଆଉ ସେ ଡ୍ୟାମେଜ୍ ହେଇକି ଭାଙ୍ଗି ରୁଜି ପଡ଼ିଲାଣି, ତାର ପାଣିର ସୁବିଧା ନାହିଁ।
ଏ ଶୌଚାଳୟ ଆଜିକୁ ବର୍ଷ ହେଲା ତିଆରି ହେଇଯାଇଛି, କିନ୍ତୁ ଲୋକମାନେ ଏଇଠି ଉପଭୋଗ କରିପାରୁନାହାନ୍ତି। ସେମାନେ ଯାଇକି ରାସ୍ତା କଡ଼କ ଜମି ଯାଇକି ଝାଡ଼ା ମଳତ୍ୟାଗ କରୁଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନରେ 2019 ଅକ୍ଟୋବର ସୁଦ୍ଧା ମାଲକାନଗିରି ପୌରାଞ୍ଚଳରେ 1500ଟି ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ଲକ୍ଷ୍ୟ ରଖାଯାଇଥିଲା। ନିର୍ମାଣ ହୋଇଛି ମାତ୍ର 700ଟି ଶୌଚାଳୟ। ପୁରା ପୌରାଞ୍ଚଳକୁ ବାହ୍ୟ ମଳମୁକ୍ତ କରିବା ପାଇଁ ପ୍ରତି 500 ମିଟର ପରିସରରେ 18ଟି ଗୋଷ୍ଠୀ ଶୌଚାଳୟ କରିବାକୁ ବ୍ୟବସ୍ଥା କରାଯାଇଛି। ତେବେ ମାଲକାନଗିରିର ଏବେ ସୁଦ୍ଧା ଯେତିକି ବି ଶୌଚାଳୟ ତିଆରି ହୋଇଛି, ତାହା ବି ଲୋକଙ୍କ କାମରେ ଆସୁନି।
PHD connection ଯେଉଁ ଯେଉଁଠି ପସିବଲ୍ ଥିଲା, ସେଠି ଆମେ PHD connection କରିକିନା ସେଇଟାକୁ ଆମେ SHGକୁ ହ୍ୟାଣ୍ଡ ଓଭର କରିଦେଇଛୁ ତାର ଫଙ୍କସନ୍ ପାଇଁ। ଆଉ ଯେଉଁ ରିମେନିଂ ଆମର ଯେଉଁ 8ଟା ରହିଲା, ମ୍ୟାକ୍ସିମମ୍ 10 ଟୁ 15 ଡେଜ୍ ଭିତରେ ତାକୁ ବାଇ ମଟରରେ କନେକ୍ସନ୍ କରାହେବ ଏବଂ ଆଜ୍ ଇମିଡ଼ିଏଟଲି ଆଜ୍ ପସିବଲ୍ ସେଇଟାକୁ ଆମେ SHGକୁ ହ୍ୟାଣ୍ଡ ଓଭର କରିକି ଫଙ୍କସନ୍ କରେ।
ସାରା ଦେଶରେ ସ୍ୱଚ୍ଛ ଭାରତ ମିଶନ ଏବେ ଏକ ପ୍ରକାର ଆନ୍ଦୋଳନର ରୂପ ନେଇଛି। ମାଲକାନଗିରି ପୌର ପରିଷଦ କିନ୍ତୁ ଲୋକଙ୍କୁ ଭୁଆ ବୁଲେଇ କେବଳ କାଗଜ କଲମରେ ବାହ୍ୟ ମଳମୁକ୍ତ ପୌରାଞ୍ଚଳ ଘୋଷଣା କରି ହଟହଟା ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।